ମଧ୍ୟପ୍ରଦେଶରେ ବିଜେପି ଭୋଟ ବଢ଼ାଇବ କି ଅଯୋଧ୍ୟା ରାମ ମନ୍ଦିର? ଏହି ପ୍ରଶ୍ନ ଏବେ ଉଠୁଛି, କାରଣ ମଧ୍ୟପ୍ରଦେଶ ନିର୍ବାଚନ ବେଳେ ଅଯୋଧ୍ୟା ରାମ ମନ୍ଦିରକୁ ପୋଷ୍ଟରରେ ବଡ଼ ସ୍ଥାନ ଦେଇଥିଲା ଭାରତୀୟ ଜନତା ପାର୍ଟି। ଭବ୍ୟ ରାମ ମନ୍ଦିରର ବଡ଼ ବଡ଼ ପୋଷ୍ଟର ଓ ବ୍ୟାନର ସାହାଯ୍ୟରେ ବିଜେପି ମଧ୍ୟପ୍ରଦେଶରେ ଜୋରଦାର ପ୍ରଚାର କରିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅନ୍ୟ ଶୀର୍ଷ ନେତାଙ୍କ ଫଟୋ ସହ ରାମ ମନ୍ଦିରର ବଡ଼ ଫଟୋକୁ ପୋଷ୍ଟରରେ ସ୍ଥାନ ଦିଆଯାଇଥିଲା। ମଧ୍ୟପ୍ରଦେଶରେ ନିର୍ବାଚନ ସରିଥିବା ବେଳେ ଡିସେମ୍ବର 3ରେ ଆସିବ ଫଳାଫଳ। ତେବେ ଅଯୋଧ୍ୟାର ରାମ ମନ୍ଦିର ମଧ୍ୟପ୍ରଦେଶର ଭୋଟ ପ୍ରତିଶତକୁ ବଢ଼ାଇବାକୁ କେତେ ସହାୟକ ହେବ, ତାହା ଡିସେମ୍ବର 3 ତାରିଖରେ ସ୍ପଷ୍ଟ ହୋଇଯିବ। ଅଯୋଧ୍ୟାର ରାମ ମନ୍ଦିରକୁ ପୋଷ୍ଟରରେ ସ୍ଥାନ ଦେଇ ଭୋଟ ହାତେଇବାକୁ ଆଶା ରଖି ବିଜେପି ରାମ ମନ୍ଦିରର ବଡ଼ ବଡ଼ ପୋଷ୍ଟର ବ୍ୟବହାର କରିଛି। ନିର୍ବାଚନ ପ୍ରଚାର ବେଳେ ଏହାକୁ ନେଇ ବିଜେପି ଓ କଂଗ୍ରେସ ମଧ୍ୟ ମୁହାଁମୁହିଁ ହୋଇଥିଲେ। କଂଗ୍ରେସ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ବିଜେପି ଏହାକୁ ନେଇ କଡ଼ା ସମାଲୋଚନା କରିଥିଲା। ସେପଟେ ଲୋକସଭା ନିର୍ବାଚନ ପାଇଁ ୟୁପିର ଏଜେଣ୍ଡା ସ୍ଥିର ହୋଇଛି। ୟୁପିରେ 80ଟି ଲୋକସଭା ଆସନ ଅଛି। ତେଣୁ କୁହାଯାଉଛି ଯେ ଦିଲ୍ଲୀ ଦଖଲ କରିବାକୁ ହେଲେ ଲକ୍ଷ୍ନୌ ବିଜୟ ଆବଶ୍ୟକ। ଗୁଜରାଟ ପରେ ୟୁପି ହେଉଛି ବିଜେପିର ସବୁଠାରୁ ଶକ୍ତିଶାଳୀ ଗଡ଼। ଏପରିକି ନିଜର ସମସ୍ତ ସାମର୍ଥ୍ୟ ବିଜେପି ବିରୋଧରେ ଲଢ଼େଇବାକୁ ବିରୋଧୀ ଦଳ ଲାଗିପଡ଼ିଛନ୍ତି। ଗତ ଦୁଇଟି ଲୋକସଭା ନିର୍ବାଚନର ଫଳାଫଳ ଏ ବିଷୟକୁ ସୂଚାଉଛି। ୟୁପିରେ ବିରୋଧୀଙ୍କ ଏଜେଣ୍ଡା ମଧ୍ୟ ପ୍ରାୟ ନିଶ୍ଚିତ। ବିଜେପି ପୁଣି ଥରେ ରାମଲାଲାଙ୍କୁ ମୁଦ୍ଦା କରିଛି। ରାମ ନାମକୁ ମୁଦ୍ଦା କରି ବିଜେପି ଅନେକ ନିର୍ବାଚନ ବୈତରଣୀ ପାର କରିଛି। ଆସନ୍ତା ବର୍ଷ ଜାନୁଆରୀ 22ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମ ମନ୍ଦିରର ଉଦ୍ଘାଟନ କରିବେ। ଅଯୋଧ୍ୟା ବାହାନାରେ ବିଜେପି ଦର୍ଶାଇବାକୁ ଚାହୁଁଛି ଯେ ଅନ୍ୟ ସମସ୍ତେ ରାମ ବିରୋଧୀ। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ଓ ମିଜୋରାମ ଏହି 5ଟି ରାଜ୍ୟରେ ପ୍ରତିଶ୍ରୁତିର ପାହାଡ଼ ଲଗାଇ ଦେଇଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ଚାଷୀ କଲ୍ୟାଣକୁ ନେଇ ଉଭୟ ଦଳର ପ୍ରତିଶ୍ରୁତି। ଏହି ପ୍ରସଙ୍ଗରେ ବିଜେପି ଓ କଂଗ୍ରେସ ସମସ୍ତ ରାଜ୍ୟରେ ପ୍ରତିଶ୍ରୁତି ଦେଇଛନ୍ତି। ଛତିଶଗଡ଼ରେ ଋଣ ଛାଡ଼ ଘୋଷଣା କରିଛି ବିଜେପି। ଗ୍ୟାସ୍ ଦର କମାଇବା ଉପରେ ଉଭୟ ଦଳର ଗୁରୁତ୍ୱ। ମଧ୍ୟପ୍ରଦେଶରେ ବିଜେପି ମହିଳାଙ୍କୁ 450 ଟଙ୍କାରେ ଗ୍ୟାସ୍ ଯୋଗାଇବାକୁ ପ୍ରତିଶ୍ରୁତି। ମଧ୍ୟପ୍ରଦେଶ ପାଇଁ କଂଗ୍ରେସ 500 ଟଙ୍କାରେ ଗ୍ୟାସ୍ ଯୋଗାଇବାକୁ ପ୍ରତିଶ୍ରୁତି। ମହିଳା ଭୋଟରଙ୍କୁ ମାଳ ମାଳ ପ୍ରତିଶ୍ରୁତି ଦେଇଛନ୍ତି ବିଜେପି ଓ କଂଗ୍ରେସ। ରାଜସ୍ଥାନରେ ମହିଳାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ପ୍ରତିଶ୍ରୁତି। ପୁଲିସ ନିଯୁକ୍ତିରେ 33% ସଂରକ୍ଷଣ ପ୍ରତିଶ୍ରୁତି। ସିସିଟିଭି ଲଗାଇବାକୁ ପ୍ରତିଶ୍ରୁତି। ଯୁବପିଢ଼ି ଓ ନିଯୁକ୍ତି ଉପରେ ଉଭୟ ଦଳର ପ୍ରତିଶ୍ରୁତି। ରାଜସ୍ଥାନରେ ବିଜେପି 5 ବର୍ଷରେ 2,50,000 ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି। ମଧ୍ୟପ୍ରଦେଶରେ ବେକାର ଯୁବକ ଯୁବତୀଙ୍କୁ ସହାୟତା ପାଇଁ କଂଗ୍ରେସର ପ୍ରତିଶ୍ରୁତି। 2 ବର୍ଷ ଯାଏଁ ମାସିକ 1500ରୁ 3000 ଟଙ୍କା ପ୍ରଦାନ। ଜାତିଭିତ୍ତିକ ଜନଗଣନା ଓ ପଛୁଆ ବର୍ଗର ବିକାଶ ପ୍ରତିଶ୍ରୁତି। ଶିକ୍ଷାକୁ ନେଇ ବିଜେପି ଓ କଂଗ୍ରେସର ପ୍ରତିଶ୍ରୁତି। ସେହିପରି ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି ବିଜେପି ଓ କଂଗ୍ରେସ। ଏସବୁ ଭିତରେ ଚର୍ଚ୍ଚା ହେଉଛି, କର୍ଣ୍ଣାଟକରେ କଂଗ୍ରେସର ବିଜୟ ଫର୍ମୁଲାକୁ ଛତିଶଗଡ଼ରେ ଆପଣାଇଛି ବିଜେପି। ଟିକେଟ୍ ବାଣ୍ଟିବାଠାରୁ ଆରମ୍ଭ କରି ପ୍ରଚାର ପର୍ଯ୍ୟନ୍ତ ଆପଣାଯାଇଥିବା ରଣନୀତିରେ ସମାନତା ପାଇଁ ଏମିତି ଚର୍ଚ୍ଚା ଜୋର ଧରିଛି। କେଉଁ ଦଳ କେତେବେଳେ କେଉଁ ପ୍ରସଙ୍ଗକୁ ଗୁରୁତ୍ୱ ଦେଇଛନ୍ତି, ପ୍ରାର୍ଥୀଙ୍କ ନାଁ ଘୋଷଣା, ପ୍ରଚାର ରଣନୀତି ନେଇ କୁହାଯାଉଛି କଂଗ୍ରେସ କର୍ଣ୍ଣାଟକ ବିଜୟ ଫର୍ମୁଲା ଛତିଶଗଡ଼ରେ ଆପଣାଉଛି ବିଜେପି। ଗତ କିଛି ବର୍ଷରେ ବିଜେପି ସବୁବେଳେ ବିଳମ୍ବରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥାଏ। କାରଣ ପ୍ରାର୍ଥୀ ଯିଏ ବି ହେଉନା କାହିଁକି ମୋଦିଙ୍କ ନାଁରେ ଭୋଟ ମିଳିବା ବିଶ୍ୱାସ ରଖୁଛି ବିଜେପି ଏବଂ ବିଦ୍ରୋହୀ ନେତାଙ୍କୁ ଅନ୍ୟ ଦଳରେ ସାମିଲ ହେବାକୁ ସମୟ ଦେବାକୁ ଚାହେଁ ନାହିଁ। କିନ୍ତୁ ଛତିଶଗଡ଼ରେ ବିଜେପିର ଏହି ରଣନୀତିର ପୂରା ଓଲଟା ଦେଖିବାକୁ ମିଳିଥିଲା। ବେଶ୍ ପୂର୍ବରୁ ବିଜେପି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା। କଂଗ୍ରେସ ମଧ୍ୟ କର୍ଣ୍ଣାଟକରେ ଠିକ୍ ଏମିତି କିଛି ପଦକ୍ଷେପ ନେଇଥିଲା। କର୍ଣ୍ଣାଟକରେ ବିଜେପି ସରକାରରେ ଥିବାବେଳେ କଂଗ୍ରେସ ବିରୋଧୀ ଥିଲା। ନିର୍ବାଚନର 2 ମାସ ପୂର୍ବରୁ କଂଗ୍ରେସ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା। ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଗଲେ ନିର୍ବାଚନ ପ୍ରସ୍ତୁତି ପାଇଁ ବେଶ୍ ସମୟ ମିଳିଯିବ ବୋଲି କୁହାଯାଉଥିଲା। Bureau report, Kanak news.